ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆମେ ଇସି ଫାର୍ମିଂ ବାବଦରେ କିଛି ଭିଡ଼ିଓ ବନେଇଥିଲୁ ଏବଂ ଆଜି ମଧ୍ୟ ଆମେ ଖୋର୍ଦ୍ଧା ଜିଲ୍ଲାରେ ଆସି ପହଞ୍ଚିଛୁ। ଏଇ ଖୋର୍ଦ୍ଧା ଜିଲ୍ଲାରେ ସେଇ ଅଂଶୁମାନ ଭାଇଙ୍କଠୁ ଜାଣିବୁ ଯେ ଇସି ଫାର୍ମରେ କେତେ ଲାଭ ରହିଛି, କେତେ କ୍ଷତି ରହିଛି। ତ ସେ ଯେଉଁ ଘର କରିଛନ୍ତି ସେ ବାବଦରେ ତାଙ୍କର ଯେଉଁ ଖର୍ଚ୍ଚ ହେଇଥିଲା ସେ ଖର୍ଚ୍ଚ ଆଜି ପର୍ଯ୍ୟନ୍ତ ଉଠିଲାଣି କି ନାହିଁ ଏବଂ ସେ କେତେ କ'ଣ ପ୍ରଫିଟ୍ କରୁଛନ୍ତି ବର୍ଷକୁ। ଆପଣ ମୋ ପଛପଟେ ମଧ୍ୟ ଦେଖିପାରୁଥିବେ ଯେଉଁ ଇସି ଫାର୍ମର ଯେଉଁ କୁଲିଂ ପେଡ୍ ଅଛି ସିଏ ମଧ୍ୟ ଲାଗିଛି ଏବଂ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏସି ଫାର୍ମ ବାବଦରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ସେଇ ଯୁବ ଚାଷୀ ଆମ ସହିତ ଅଛନ୍ତି ଅଂଶୁମାନ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ ଜଣେଇବି। ଆପଣଙ୍କର ଯେଉଁ ଆଡ୍ରେସଟା ଆଉଥରେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ, ଯାହାଫଳରେ ଟିକେ ତାଙ୍କୁ ସୁବିଧା ହେବ।
ହଁ, ଆମର ଏଇଟା ଗାଁ ନାଁ ସରକଣା, ବ୍ଲକ ବାଲିଅନ୍ତା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ତ ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ଘର କରିଥିଲେ ଆପଣ ସେ ବାବଦରେ ତ କେତେ କ'ଣ ଖର୍ଚ୍ଚ ହେଇଛି ଆପଣ ପୂର୍ବରୁ ଭିଡ଼ିଓରେ କହିସାରିଛନ୍ତି। ତ ଏଇ ଯେଉଁ କୁଲିଂ ପେଡ୍ ଅଛି ବା ଏଥିରେ ଯେଉଁ ଏୟାରଟା ଫିଲ୍ଟର ହେଇକି ଆସୁଛି, ତ ସେଇଥିରେ ତାର ଟେମ୍ପରେଚର ମେଣ୍ଟେନ୍ ପାଇଁ ଆପଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, ନା ସିଏ ସେମିତି ଅଛି, ପାଣି ଦେଉଛନ୍ତି ନା କ'ଣ ଦେଉଛନ୍ତି, ଟିକେ କୁହନ୍ତୁ।
ହଁ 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 ଏଇଟା ଆମର ଆକ୍ଚୁଆଲି ଇଭାପୋରେଟିଭ୍ କୁଲିଂ ଯାହାକୁ କହନ୍ତି, ମାନେ ଆମର କୁଲିଂ ପ୍ୟାଡ଼୍ରେ ପାଣି ପଡ଼ିବ। ଆପଣ ଦେଖିପାରୁଥିବେ ଏବେ ବି ଓଦା ଅଛି। ତ କୁଲିଂ ପ୍ୟାଡ଼୍ରେ ଆପଣଙ୍କର ପାଣି ପଡ଼ିଲେ ପବନଟା, ଯେହେତୁ ଆମର ଏକ୍ସଜଷ୍ଟ ଫ୍ୟାନ୍ ଲାଗିଛି, ପବନଟା ଘର ଭିତରକୁ ଭିଡ଼ି ହେଇକି ଆସୁଛି। ତ ସେ ପାଣି ଦେଇକି ପବନଟା ଆସିଲେ ଥଣ୍ଡା ହେଇକି ଆସିବ।
ଆଚ୍ଛା, ଆମେ ବି ଦେଖୁଛୁ ପୁରା ସେଟ୍ଟା ଆପଣଙ୍କର କଭର ହେଇକି ଅଛି, କେଉଁ ପଟୁ ଟିକେ ପବନ ପଶିବାର ଚାନ୍ସ ହିଁ ନାହିଁ।
ପୁରା କଭର ରହିବା ଦରକାର।
ତ ଆଉ ଗୋଟେ ଜିନିଷ ଯେ ଏଇ ଯେଉଁ କୁଲିଂ ପେଡ୍ଟା ଅଛି ୟାକୁ ଚେଞ୍ଜ କରିବା ପାଇଁ ପଡ଼େ ନା କେତେ ଦିନ ଚେଞ୍ଜ କରିବା ପାଇଁ ପଡ଼େ?
ନାଇଁ, କୁଲିଂ ପ୍ୟାଡ଼୍ଟା ଆପଣଙ୍କର ମାନେ ଯଦି ଧର ତାର ରକ୍ଷଣାବେକ୍ଷଣ ଠିକ୍ ଯଦି ହୁଏ, 5ରୁ 6 ବର୍ଷ ମିନିମମ୍ ଯିବା।
ରକ୍ଷଣାବେକ୍ଷଣ ଯେଉଁ କହିଲେ କେମିତି କ'ଣ ତାକୁ ରଖାଯିବ?
ରକ୍ଷଣାବେକ୍ଷଣ ମାନେ ଆପଣଙ୍କର ଧର ଯଦି ଯେଉଁ ପାଣିଟା ଆସୁଛି କୁଲିଂ ପ୍ୟାଡ଼୍ ଭିତରକୁ, ସେ ପାଣିଟା ଆପଣ ଦେଖିବେ ଯେମିତି ସଫା ପାଣି ଆସିବ।
ଆଚ୍ଛା, ଏଗୁଡ଼ା ସାଧାରଣ ଜିନିଷ, ସାଧାରଣ କଥା।
ବୋର, ହଁ, ସେଇଟା ନେଇ ସେଇଟା ହିଁ ବେଶୀ ମ୍ୟାଟର୍ କରେ, କାହିଁକିନା ଆପଣଙ୍କର ଶିଉଳି ହେବାର ଚାନ୍ସେସ୍ ଅଛି ପ୍ୟାଡ଼୍ରେ। ତ ସେଇ ସବୁ ଜିନିଷ ଉପରେ ଧ୍ୟାନ ଦେଲେ ଆଉ ବାକି ସେମିତି କିଛି ପ୍ୟାଡ଼୍ର ରକ୍ଷଣାବେକ୍ଷଣ ଦରକାର।
ତାହେଲେ ଆମେ ଦେଖୁଛୁ ଦୁଇ ପଟେ ଦୁଇଟି ପେଡ୍ ଲାଗିଛି।
ହଁ,
ତ ଆପଣ କହିଲେ ଏଇ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଲମ୍ବଟା ହେଉଛି 200 ଫୁଟ।
200 ଫୁଟ।
ତ ଏଇ ଯେଉଁ କୁଲିଂ ପେଡ୍ ଲାଗିଛି କେତେ ଫୁଟର ହେବ?
ଏ କୁଲିଂ ପ୍ୟାଡ଼୍ ଆମର ଦୁଇ ପଟ ଲାଗିଛି, 36 36 72 ଫୁଟ ଲାଗିଛି କୁଲିଂ ପ୍ୟାଡ଼୍ ଆମର।
ଆଚ୍ଛା, ବାକି ତ ଆପଣଙ୍କର ସମ୍ପୂର୍ଣ୍ଣ ଫାର୍ମଟା କଭର ହେଇକି ଅଛି।
ହଁ, ନିଶ୍ଚିତ।
ତ ଆଉ ଗୋଟେ ଜିନିଷ ଜାଣିବି ଯେ ଏଇ ଯେଉଁ ଚିକ୍ସ ଆମେ ଦେଖୁଛୁ, ଏ ଚିକ୍ସ କେତେ ଦିନର ହେବ?
ଇଏ ଚିକ୍ସ ଆଜି 19 ଦିନ ଚାଲିଛି ଆଜି।
ଆଚ୍ଛା, ଆପଣଙ୍କର ମର୍ଟାଲିଟି କେତେ କ'ଣ ଆସୁଛି? କାହିଁକି ନା ଯେଉଁମାନେ ବି ଫାର୍ମ କରୁଛନ୍ତି ଓପନ୍ ସେଟ୍ରେ, ସେମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଥାଏ ଯେ ମର୍ଟାଲିଟି ବହୁତ ହେଉଛି। ତ ଆପଣଙ୍କର ଏଇ ଇସି ଫାର୍ମରେ ମର୍ଟାଲିଟି କେତେ ଆସୁଛି?
ପ୍ରକୃତରେ ଇସି ସେଡ଼୍ରେ ଆମର ଗୋଟେ ବ୍ୟାଚ୍ର ମୋର୍ଟାଲିଟି 250ରୁ 300, ମାନେ ଯେଉଁଟାକି ଆପଣଙ୍କର ହାର୍ଡ଼ଲି 3% ଭିତରେ ଆମେ କଭର୍ କରୁଛୁ।
ଆଚ୍ଛା,
ଏତେ ବି ସବୁ ବ୍ୟାଚ୍ରେ ଯାଉନି, ନର୍ମାଲି 2ରୁ 2.5, 3 ଗୋଟେ ଗୋଟେ ବ୍ୟାଚ୍ରେ ଧର କେବେ ଯଦି କ'ଣ କିଛି ଡିଜିଜ୍ ହେଲା ତ 3 ଆଡ଼େ ଯାଉଛି ବେଳେବେଳେ।
ତ ସେଇଟା ଖୁବ୍ ଗୋଟେ ଅଧିକ ନୁହେଁ ମୁଁ ମୋ ହିସାବରେ ମୁଁ ଯାହା ଭାବୁଛି।
ନା, ଅଧିକ ନୁହେଁ, ନିଶ୍ଚିତ ରୂପେ ଅଧିକ। ତାପରେ ଆପଣ ବି ଆଉ ଗୋଟେ ଜିନିଷ ବୁଝିବା ଦରକାର ଯେ ମୋର୍ଟାଲିଟି ଆମେ ଯେଉଁ କହୁଛୁ ସେଇଟା ଦୁଇ ପ୍ରକାର, ଗୋଟେ ହେଲା କ୍ଲାଇମେଟିକ୍ ଆଉ ଗୋଟେ ହେଲା ଡିଜିଜ୍।
ଆଚ୍ଛା।
ତାପରେ ଯେଉଁଟା ପାଥୋଲୋଜିକାଲ, ମାନେ ଯେଉଁଟା ଡିଜିଜ୍ରେ ଯେଉଁଟା ମରୁଛନ୍ତି, ସେଇଟା ଇସିରେ ହୁଏତ ଟିକେ କମ୍ ମରିପାରନ୍ତି, କିନ୍ତୁ ମରିବେ।
ଆଚ୍ଛା,
ସେଇଟାକୁ ଆମେ କେବେ ବି ତାକୁ ଆମେ ଆଭଏଡ଼ କରିପାରିବାନି। କିନ୍ତୁ ଯେଉଁଟା କ୍ଲାଇମେଟିକ୍ ମୋର୍ଟାଲିଟି ଆପଣଙ୍କର, ସେଇଟା ଇସି ସେଟ୍ରେ ବହୁତ କମ୍ ହେବ।
ହଁ। ଆଚ୍ଛା, ଆଉ ଗୋଟେ ଜିନିଷ ଦର୍ଶକମାନଙ୍କର ସବୁବେଳେ କ୍ୱେଶ୍ଚନ୍ ଥାଏ ଯେ ଯେଉଁ କମ୍ପାନୀ ମାନେ ଅଛନ୍ତି ଇସି ଫାର୍ମ ପାଇଁ, ମୁଁ ତ ଭାବୁଛି କେବଳ ଆଇବି ହିଁ ବୋଧେ ଦେଉଛି, ଆଉ ପ୍ରାୟ କିଏ ଦେଉଛନ୍ତି କି ନାହିଁ ମୁଁ ଜାଣିନି।
ହଁ, ଦଉଛନ୍ତି, ଆପଣଙ୍କର ପ୍ରିମିୟମ୍ ଦଉଛି, ଗୁରୁକୃପା। ମୁଁ ଯେଉଁ ଫାଷ୍ଟରୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଥିଲି, ତ ଗୁରୁକୃପା କମ୍ପାନୀ ବି କରୁଛି ଇଣ୍ଟିଗ୍ରେସନ୍।
ଆଚ୍ଛା, ପ୍ରାୟତଃ ଆମେ ଯେତିକି ବି ଫାର୍ମ କଭର କରିଛୁ ସବୁଗୁଡ଼ିକ ଆଇବି କମ୍ପାନୀରୁ ହିଁ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି।
କମ୍, ବହୁତ କମ୍। ହଁ,
ତ କମ୍ପାନୀମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କେମିତି କ'ଣ ଥାଏ, କଷ୍ଟିଂ କେମିତି ଥାଏ, ଆଉ ଜଣେ ଚାଷୀ ପ୍ରଫିଟ୍ କେମିତି ପାଆନ୍ତି?
ବୁଝିଲି। ଆଇବି ଆପଣ ଫାଷ୍ଟ ମୁଁ ଆପଣଙ୍କୁ ଇସି ସେଟ୍ ବାବଦରେ କହିଦେଉଛି। ତ ମୁଁ ବି ଆମର ଓଡ଼ିଶାରେ ଏଇଟା ଆଇବିରୁ ଫାଷ୍ଟ ଅର୍ଡ଼ର ଆମର ଏଇଟା, ଏଇ ଯେଉଁ ଫାର୍ମଟା ଏଇଟା ଆମର ଫାଷ୍ଟ ଅର୍ଡ଼ର।
ଆଚ୍ଛା।
ତ ମୁଁ ଆଇବିରୁ ଯିବାର ମୂଳ କାରଣ ହେଲା ଆଇବିର ଗୋଟେ ମୁଁ ସ୍କିମ୍ ମୁଁ ଜାଣିବାକୁ ପାଇଲି। ତ ମୁଁ ମାନେ କୋଟେସନ୍ ନେଇଥିଲି, ମୁଁ ପାଖାପାଖି 7-8ଟା କମ୍ପାନୀଠୁ ମୁଁ କୋଟେସନ୍ ନେଇଥିଲି। ତ ଆଇବିର ରେଟ୍ ବି ମାର୍କେଟ ସାଙ୍ଗରେ ମାନେ ଆପଣଙ୍କର ପାରାଲାଲ ଥିଲା। ତା ସାଙ୍ଗରେ ସେମାନେ ମୋତେ ଇଣ୍ଟିଗ୍ରେସନ୍ ଉପରେ ଗୋଟେ ସ୍କିମ୍ ପ୍ରୋଭାଇଡ଼ କଲେ ଯେ 3 ବର୍ଷ ଯାଏଁକେ ପ୍ରତି ବ୍ୟାଚ୍ରେ ସେମାନେ ପର କେଜି ମୋତେ 1.5 ଟଙ୍କା ଲେଖା ଏକ୍ସଟ୍ରା ଦେବେ।
ଆଚ୍ଛା ଆଚ୍ଛା, ଯେତିକି କଷ୍ଟିଂ ଆସିବ, ମାନେ ଆପଣଙ୍କର କଷ୍ଟିଂ ଆସିବ ସେତିକି ହିସାବରେ 1.5 ଟଙ୍କା ଅଧିକା ଦେବେ।
ତ ସେଇ ହଁ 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 ଓପନ୍ ସେଟ୍ ତୁଳନାରେ 1.5 ଟଙ୍କା ଲେଖା ଅଧିକା ଦେବେ।
ଆଚ୍ଛା।
ଆଇବିରେ ଇଣ୍ଟିଗ୍ରେସନ୍ ମାନେ ଆଇବିରେ ସେଟ୍ କରିବାର ମୋର ମୂଳ କାରଣ ହେଲା ଏଇଆ, ନହେଲେ ଅଲଗା କୌଣସି କମ୍ପାନୀରୁ ମୁଁ କରିପାରିଥାନ୍ତି।
ଆଚ୍ଛା ଆଚ୍ଛା, ଏକ୍ସଟ୍ରା 3 ବର୍ଷ ପର୍ଯ୍ୟନ୍ତ ଏକ୍ସଟ୍ରା 1.5 ଟଙ୍କା ଲେଖା ଦେବେ ପର କେଜି।
ହଁ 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 ହଁ।
ତ ଆଉ ଗୋଟେ ଜିନିଷ ଯେ ଯେମିତିକି ଆପଣ କହିଲେ 3 ବର୍ଷ ପର୍ଯ୍ୟନ୍ତ ଦେବେ, ତ ଗୋଟେ ବର୍ଷକୁ ଆପଣ କେତେ ବ୍ୟାଚ୍ ନେଉଛନ୍ତି?
ବର୍ଷକୁ ଆମର 6+ ଯାଉଛି, ମାନେ 7ଟା ବ୍ୟାଚ୍ ହେଉନି, 6ରୁ 7 ବ୍ୟାଚ୍ ଭିତରେ ଗୋଟେ ବର୍ଷ ଆମର ସରୁଛି।
ଆଚ୍ଛା, ମାନେ ଗୋଟେ ବ୍ୟାଚ୍ ସରିଲା ପରେ ପୁଣି ମଝିରେ କେତେ ଦିନ ଫାଙ୍କା ରହୁଛି?
ଗୋଟେ ବ୍ୟାଚ୍ ସରିଲା ପରେ ମଝିରେ ଆମର ସେଇ 15 ଦିନ ଆରାଉଣ୍ଡ ଫାଙ୍କା ରହୁଛି। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ କହିଲେ, ଯେହେତୁ ଆମେ ଇଣ୍ଟିଗ୍ରେସନ୍ କରୁଛେ, ତ ସବୁ ଜିନିଷ ଆମ ହାତରେ ନାହିଁ। ଧର ଆମେ ଆଜି ଲିଫ୍ଟିଂ ଆମର 35 ଦିନରେ ହେଇଗଲା, ଆମେ 15 ଦିନ ଭିତରେ ସଫାସଫି କରିକି ଚୂନ କରିକି ଡିସଇନଫେକ୍ସନ୍ ଆମେ ପୁରା ସାରିଦେଲେ ଆମ ଫାର୍ମ ରେଡ଼ି। କିନ୍ତୁ କମ୍ପାନୀର ଧର କ'ଣ ପ୍ରୋବ୍ଲେମ୍ ଅଛି କି ତାଙ୍କର ହ୍ୟାଚିଂ ହେଉନି, ତ ସେମାନେ ଆଉ 5-10 ଦିନ ଯଦି ଚିକ୍ସ ଯଦି ଲେଟ୍ କରିଦେଲେ, ତ ଆମେ ଗୋଟେ ଟାର୍ଗେଟ୍ ପୁଣି କେମିତି ମାନେ ଆମେ ଆଚିଭ୍ କରିବା?
ଆଚ୍ଛା, ହଁ, ତାଙ୍କ ପାଖରେ ବି ଆଭେଲେବଲ୍ ରହିଥିବା ଦରକାର। ତ ଏଇଥିରୁ ଯେହେତୁ ଏଇଟା ଗୋଟେ ପୁରା ଗୋଟେ ସେଟ୍ଟା ଅଛି, କୌଣସି ପ୍ରକାର ମଝିରେ ଖୁମ୍ବ ନାହିଁ, କିଛି ନାହିଁ, ତ ଆପଣଙ୍କୁ ଯେଉଁ ଲିଫ୍ଟିଂ ସମୟରେ ତ ବହୁତ ସୁବିଧା ହେଉଥିବ, ମୁଁ ଭାବୁଛି ଗାଡ଼ି ପଶୁଥିବ କି କିଛି ସୁବିଧା ହେଉଥିବ।
ହଁ, ନିଶ୍ଚିତ। ହଁ, ଆମର ଆପଣଙ୍କର ଅଟୋ କିମ୍ବା ଟାଟା ଏସି ଯେଉଁଗୁଡ଼ାକ ଧର 7 ଫୁଟରୁ କମ୍ ହାଇଟ୍ରେ ବାଲା ଗାଡ଼ି ରହିଲା, ଆପଣଙ୍କର ଆମ ସିଷ୍ଟମ୍ ପୁରା ଉପରକୁ ସିଲିଂରେ ଯେ ଲାଗିଯିବ, ଆମେ ସେଥିପାଇଁ ଆମର ପୁଲି ସିଷ୍ଟମ୍ ପୁରା ଅଛି।
ଆଚ୍ଛା।
ତ ତା ଅଟୋ ତା ଭିତରେ ପଶିଯିବ ବା ଭିତରେ ବି ଲିଫ୍ଟିଂ ଦେଇଦେବୁ ଅଟୋ ପାଇଁ। ତ ବଡ଼ ଗାଡ଼ି ହେଲେ ବଡ଼ ଗାଡ଼ି ନିଶ୍ଚିତ ରୂପେ ଆପଣଙ୍କର ହାଇଟ୍, ଯେହେତୁ କୁକୁଡ଼ା ଗାଡ଼ି ଗୁଡ଼ା ହାଇଟ୍ ରହେ, ତ ଗାଡ଼ି ଟିକେ ଆସିବା କଷ୍ଟ, ସେଟା ବାହାରେ।
ତାପରେ ଆଉ ଗୋଟେ କଥା ଆମକୁ କୁହନ୍ତୁ ଯେ ଆପଣଙ୍କର ଯେଉଁ ଫାର୍ମ ରହିଛି, ଆପଣ ତ ଏଭରେଜ 11-12 ହଜାର ଚିକ୍ସ ଛାଡ଼ୁଛନ୍ତି ବୋଲି କହିଥିଲେ, ତ ଆପଣଙ୍କର ଖର୍ଚ୍ଚ କେତେ ଆସୁଛି ଗୋଟେ ବେଚ୍ରେ?
ହଁ। ଖର୍ଚ୍ଚ ଗୋଟେ ବ୍ୟାଚ୍ରେ ଆମର ସେଇ 50ରୁ 60 ହଜାର ପାଖାପାଖି ଆସୁଛି।
ଇଲେକ୍ଟ୍ରିକ୍ ଖର୍ଚ୍ଚକୁ ମିଶେଇକିରି?
ସବୁ ଖର୍ଚ୍ଚ ମିଶେଇକି। ଲେବର।
ଲିଟର କ'ଣ ୟୁଜ୍ କରୁଛନ୍ତି ଆପଣ?
ଲିଟର ଆମର କରତ ଗୁଣ୍ଡ ଆଉ ଚଷୁ ଆମେ ମିଶେଇକି ୟୁଜ୍ କରୁଛୁ।
ଆଚ୍ଛା, ମିଶେଇକି।
65-35 ରେସିଓରେ, ମାନେ ପାଖାପାଖି 65ରୁ 70% ରହିବ ଆପଣଙ୍କର ଚଷୁ, ଆଉ 30ରୁ 35% ରହିବ କରତ ଗୁଣ୍ଡ।
ଆଚ୍ଛା, ତାହେଲେ ଆପଣଙ୍କର ଖର୍ଚ୍ଚ ଆସୁଛି ଗୋଟେ ବେଚ୍ରେ ଯେଉଁଟା କହିଲେ ଆପଣ,
ହଁ।
ମାନେ 45 ଦିନ ଭିତରେ?
ହୁଁ, ଗୋଟେ ହଁ।
ତାହେଲେ ପ୍ରଫିଟ୍ କେତେ ଆସୁଛି ଖର୍ଚ୍ଚକୁ ବାଦ କରିକି?
ଖର୍ଚ୍ଚକୁ ବାଦ କରିକି ପ୍ରଫିଟ୍ ପାଖାପାଖି ଗୋଟେ ବ୍ୟାଚ୍ରେ ଆମର 2 ଲକ୍ଷ ଆରାଉଣ୍ଡ ଆସୁଛି।
ତାହେଲେ ଯେଉଁମାନେ ବି ଧରନ୍ତୁ ଇସି ସେଟ୍ କରିବା ପାଇଁ ଚାହିଁବେ, ତ ଏଥିରେ ଭଲ ପ୍ରଫିଟ୍ ଅଛି, ସବୁ ଜିନିଷ ଅଟୋମେଟିକ୍ ରହିଛି, ଲେବର ଖର୍ଚ୍ଚ କମ୍ ଅଛି, ତେଣୁ ବହୁ ଦର୍ଶକ ମଧ୍ୟ ଚାହିଁବେ ଇସି ଫାର୍ମ ଷ୍ଟାର୍ଟ କରିବା ପାଇଁ।
ହଁ,
ତ ଯଦି କରିବା ପାଇଁ ଚାହିଁବେ, ତାହେଲେ ସିଏ କେତେ ହଜାର ବାର୍ଡ଼ରୁ ଷ୍ଟାର୍ଟ କରିପାରିବେ?
ସବୁଠୁ କମ୍?
ସବୁଠୁ କମ୍ରେ କେତେରେ ଷ୍ଟାର୍ଟ କରିପାରିବେ, ଯାହାଫଳରେ ତାଙ୍କୁ କଣ୍ଟ୍ରାକ୍ଟ ଫାର୍ମିଂ ମିଳିପାରିବ?
ପ୍ରକୃତରେ ସେମିତି କିଛି କମ୍ ବୋଲି ଲିମିଟ୍ ନାହିଁ, କଣ୍ଟ୍ରାକ୍ଟ ଫାର୍ମିଂ ଯେପର୍ଯ୍ୟନ୍ତ ଅଛି। କିନ୍ତୁ ଗୋଟେ ଜିନିଷ ହେଲା କ'ଣ ନା, ଆପଣଙ୍କର ଯେହେତୁ ଆମେ ବହୁତ ଖର୍ଚ୍ଚ କରୁଛେ, ତ ଗୋଟେ ମିନିମମ୍ ପଏଣ୍ଟ ଅଛି ଯେଉଁଠୁ କି ଆପଣଙ୍କର ପର୍ ବାର୍ଡ଼ ଖର୍ଚ୍ଚ ବଢ଼ିବା ଆରମ୍ଭ ହେବ ସିଷ୍ଟମ୍ ସେଟଅପ୍ କରିବା ପାଇଁ।
ଆଚ୍ଛା,
ତ ଆଟଲିଷ୍ଟ ମୋ ମତରେ ଆପଣ 6-7 ହଜାରରୁ ଆରମ୍ଭ କଲେ ବେଟର୍।
ଠିକ୍ ଠାକ୍ ହେବ। ତାପରେ ପୁଣି ଆଉଥରେ ଚାହିଁଲେ ଯଦି ପ୍ରଫିଟ୍ ଠିକ୍ ଜଣଙ୍କର ଆସିବ, ତାହେଲେ ବଢ଼େଇ ପାରିବେ।
ହଁ, ତାଠୁ କମ୍ କଲେ ଆପଣଙ୍କର ସେଡ୍ ବନେଇବା ଇକ୍ୱିପମେଣ୍ଟ ଖର୍ଚ୍ଚ ଟିକେ ବେଶୀ ଆସିଯିବ।
ବହୁତ ଖର୍ଚ୍ଚ ଆସିଯିବ। ହଁ, ମାନେ ଯେଉଁଟା ଖର୍ଚ୍ଚ ହେଉଛି ସେଇଟା ଖର୍ଚ୍ଚଟା ଠିକ୍।
ହଁ, ବାର୍ଡ଼ ତୁଳନାରେ ଆପଣଙ୍କର ଖର୍ଚ୍ଚଟା ବେଶୀ ଆସିଯିବ।
ହଁ, ତ ଆଜି ପର୍ଯ୍ୟନ୍ତ ଯେତିକି ଆପଣ ପ୍ରଫିଟ୍ କରିଛନ୍ତି, କେତେ ବର୍ଷ ହେଲାଣି ଆପଣଙ୍କ ଫାର୍ମ?
ଆମର 2.5 ବର୍ଷ ପାଖାପାଖି ହେଇଗଲାଣି, ଚିକ୍ସ ଛାଡ଼ିବାର 2 ବର୍ଷ ହେଲା ଆମର ଏଇ ସେପ୍ଟେମ୍ବର 5ରେ।
2 ବର୍ଷ ଭିତରେ ଆପଣଙ୍କର ଯେଉଁ ସେଟ୍ର ଖର୍ଚ୍ଚ ଆପଣ ଉଠେଇ ସାରିଛନ୍ତି କି?
ନା, ଉଠେଇବାକୁ ଆହୁରି ସମୟ ଲାଗିବ।
ଆଉ କେତେ ବର୍ଷ ଲାଗିବ ଭାବୁଛନ୍ତି?
ମିନିମମ୍ ଆମର 3ରୁ 3.5 ବର୍ଷ ଆରମ୍ଭରୁ ଟାର୍ଗେଟ୍ ଥିଲା, ଆମେ ସେଇ ଟାର୍ଗେଟରେ ଚାଲିଛୁ। ତ 2 ବର୍ଷ ଗଲାଣି, ଆଉ ଦେଢ଼ ବର୍ଷ ଆରାଉଣ୍ଡ ଆମକୁ ଲାଗିବ।
ଦେଢ଼ ବର୍ଷରେ ଆପଣ ଯେଉଁ ଘର କରିଥିଲେ ତା ଖର୍ଚ୍ଚ ଉଠିବ ଯେତିକି?
ହଁ, ଘର ନାଇଁ, ଟୋଟାଲ ଆପଣଙ୍କର ପୁରା ସିଷ୍ଟମ୍ ଖର୍ଚ୍ଚ ଦେଢ଼ ବର୍ଷରେ ଆମେ ରିକଭର କରିଛୁ।
ହଁ, କାହିଁକିନା ଆପଣ ମଧ୍ୟ ଆମେ ଦେଖୁଥିଲୁ ବହୁତ ଖର୍ଚ୍ଚ କରିଛନ୍ତି। ପୂର୍ବ ଭିଡ଼ିଓରୁ ଆପଣ ଦର୍ଶକମାନେ ଦେଖିସାରିଥିବେ ଯେ କେଉଁ କେଉଁ ପ୍ରକାର ଆପଣ ୱାରିଂ କରିଛନ୍ତି, କେମିତି ଫ୍ୟାନ୍ ରଖିଛନ୍ତି, ସବୁ ଜିନିଷ ଦେଖିପାରିଥିବେ। ତ ସବୁଠୁ ବଡ଼ ସମସ୍ୟା ଆଜି ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଦେଖାଦେଇଛି ଏସି ଫାର୍ମରେ? ସବୁଠାରୁ ବଡ଼ ସମସ୍ୟା ଯେଉଁଟାକି ଆପଣଙ୍କୁ ଗୋଟେ ମୁଣ୍ଡ ବଥାର କାରଣ ହେଇଯାଇଛି?
ବୁଝିଲେ, ପ୍ରକୃତରେ ଇସି ଫାର୍ମରେ ସବୁଠୁ ବଡ଼ ସମସ୍ୟା ହେଲା ଆପଣଙ୍କର ଲୋକାଲ ଇଲେକ୍ଟ୍ରିସିଟି ସପ୍ଲାଏ ଆପଣଙ୍କର କେମିତି ରହୁଛି, ସେଇଟା ହେଲା ସବୁଠୁ ବଡ଼ ସମସ୍ୟା।
ଆଚ୍ଛା, ହଁ।
ଯଦି ଆପଣଙ୍କର ଲାଇନ୍ ଯଦି ବେଶୀ ସମୟ କଟୁଛି ଆପଣଙ୍କ ଲୋକାଲିଟିରେ, ତାହେଲେ ଆପଣଙ୍କ ଯାହାହେଲେ ବି ଡିଜିରେ ଖର୍ଚ୍ଚ ଅଧିକା ଆସିବ, ଯେଉଁଟାକି ଆମର ଲାଭ ଉପରେ ବି ପ୍ରଭାବ ପକାଇବ। ସେଇଟା ମୋ ମତରେ ସବୁଠୁ ଟିକେ ମାନେ ବେଶୀ ଚିନ୍ତାଜନକ ବିଷୟ।
ତା ବ୍ୟତୀତ ଅଲଗା କିଛି ମାନେ ଅସୁବିଧା ଆପଣଙ୍କୁ ଦେଖାଦେଇନି?
ତା ବ୍ୟତୀତ ଆଉ ଗୋଟେ ଜିନିଷ, ଏଇଟା ହେଲା ସବୁଠୁ ବଡ଼ କନସିଡରେସନ୍ ଆମର।
ହୁଁ ହୁଁ
ସେକେଣ୍ଡ ଜିନିଷ ହେଲା ଆପଣଙ୍କର କ'ଣ ନା, ଟିକେ ଆପଣଙ୍କୁ ଗୋଟେ କୌଣସି ନଲେଜେବୁଲ୍ ଲୋକ ହଉ ବା ନିଜକୁ କିଛିଟା ନଲେଜ ଗେନ୍ କରିବାକୁ ପଡ଼ିବ ସିଷ୍ଟମ୍ ଉପରେ, ୱାରିଂ ଉପରେ। ଏରା ଟିକେ ଧର ହଠାତ୍ କ'ଣ ଦୁଇଟା ଫଲ୍ଟ ହେଉଛି, ଆମେ ଯେହେତୁ ଗୋଟେ ଲାଇଫ୍ ଷ୍ଟକ୍ ବେପାର ଆମେ କରୁଛେ, ତ ଆମେ କାହାକୁ ଡାକିକି କାମ କଲା ଭିତରେ ଆମର ମାନେ ପ୍ରଭାବ ପଡ଼ିବ ବାର୍ଡ଼ଙ୍କ ଉପରେ।
ହୁଁ ହୁଁ ନିଶ୍ଚିତ।
15 ମିନିଟ୍ ଆମେ ହାର୍ଡ଼ଲି 10-15 ମିନିଟ୍ ହିଁ ବିନା କରେଣ୍ଟରେ ଆମେ ମ୍ୟାନେଜ୍ କରିପାରିବା, ତାରି ଭିତରେ ଆମକୁ ରିପେୟାରିଂ କରିବାର ଅଛି।
ଆଚ୍ଛା।
ତ ସେଇଟା ଗୋଟେ ଜିନିଷ ଗୋଟେ ବ୍ୟାକଅପ୍ରେ ଆପଣଙ୍କୁ ରଖିବାକୁ ପଡ଼ିବ, କୌଣସି ଧର ଯିଏକି ଟିକେ ନଲେଜେବୁଲ୍ ବ୍ୟକ୍ତି ଥିବେ ଇଲେକ୍ଟ୍ରିକାଲ ବାବଦରେ।
ତା ଅପେକ୍ଷା ମୁଁ ଭାବୁଛି ଯେଉଁମାନେ ବି ଫାର୍ମ କରୁଛନ୍ତି ନିଜେ, ସେମାନେ ନିଜକୁ କିଛି ଜିନିଷ ଶିଖିବା ଦରକାର।
ହଁ, ନିଜେ ବି କିଛି ଆପଣ ଶିଖିପାରିବେ, ସେମିତି କିଛି ବଡ଼ ଜିନିଷ ବି ନୁହେଁ।
ତେବେ ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହି ରଖିଛି ଯେ ଆପଣ ବହୁତ ଅଳ୍ପ ବୟସରୁ ଫାର୍ମ ଷ୍ଟାର୍ଟ କରିଛନ୍ତି। 20-21 ବର୍ଷରୁ ପ୍ରାୟତଃ ନର୍ମାଲି କେହି ଫାର୍ମିଂକୁ ଆସିନଥିବେ। ତ ତେଣୁ ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଇସି ଫାର୍ମ ବାବଦରେ ଲାଭ କ୍ଷତିର କିଛି ହିସାବ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।